ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦ ଆଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର କବିତା ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ପବିତ୍ର ଭାଦ୍ରବ ପରିକ୍ରମାର ନବମ ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ମୋର ଜୀବନ ସର୍ବସ୍ୱ ପ୍ରାଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଚରଣ ପ୍ରାନ୍ତରେ ମୋର ଆଜିର ଭକ୍ତି ଅର୍ଘ୍ୟକୁ ନିବେଦନ କରୁଛି। ଏହି କବିତାର ଶୀର୍ଷକ ରହିଛି ଆଶାର ଆଲୋକ। ବନ୍ଧନ ଘେରା ଜୀବନେ ମୋହର ଆଶାର ଆଲୋକ ତୁମେ, ମୋ ମନ ବନର ଅବାଧ୍ୟ ହରିଣୀ ଶୀତଳ ମଳୟ ତୁମେ। କଣ୍ଟକ ଘେରା ବନାନୀ ପଥରେ ନିବୃତ୍ତ ଝଙ୍କାର ତୁମେ, ନିରାଶ ଅନ୍ଧାରେ ଆଲୋକବର୍ତ୍ତିକା ପରାଣ ଠାକୁର ତୁମେ। ଅଳିକ ଜୀବନେ ମନର ଦହନେ ସାନ୍ତ୍ୱନା ନିର୍ଝର ତୁମେ, ପୟରେ ତୁମର ଅମୃତ ସାଗର ଜୀବନ ବର୍ଦ୍ଧନା ତୁମେ। ବନ୍ଧନ ଘେରା ଜୀବନେ ମୋହର ଆଶାର ଆଲୋକ ତୁମେ, ମୋ ମନ ବନର ଅବାଧ୍ୟ ହରିଣୀ ଶୀତଳ ମଳୟ ତୁମେ, ମୋ ମନ ବନର ଅବାଧ୍ୟ ହରିଣୀ ଶୀତଳ ମଳୟ ତୁମେ। ମୋର ଏହି ଛୋଟିଆ ପ୍ରୟାସ ମୋର ପ୍ରିୟ ପରମଙ୍କ ଉଦ୍ଦେଶ୍ୟରେ ମୋର ଆତ୍ମିକ ଅଭିବ୍ୟକ୍ତି, ମୋ ଅନ୍ତରର ଭାବ, ଯାହାକୁ କି ମୁଁ ରୂପାୟିତ କରୁଛି ଛୋଟ ଛୋଟ ଏଇ କବିତା ମାଧ୍ୟମରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଗୁରୁ,